ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ନୂଆ କଥା ଶୁଣିବାକୁ ଆଉ ଦେଖିବାକୁ ମିଳୁଛି। ରାଜ୍ୟରେ ଆଚରଣ ଲାଗୁ ହୋଇସାରିଲାଣି, କୌଣସି ନୂତନ ନିର୍ମାଣ କାର୍ଯ୍ୟ କରିହେବ ନାହିଁ। କିନ୍ତୁ ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତରେ ଏହାର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପଞ୍ଚାୟତର ପୁରୁଷୋତ୍ତମପୁର ଗାଁରେ ଚାଲିଛି କଂକ୍ରିଟ ରାସ୍ତା ନିର୍ମାଣ। ଆଗିରା ଛକଠାରୁ ରଘୁ ସାହୁ ଦାଣ୍ଡ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ଅନୁଦାନରେ ନିର୍ମାଣ ହେଉଛି କଂକ୍ରିଟ ରାସ୍ତା। ଖୋଦ୍ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କାର୍ଯ୍ୟନିର୍ବାହୀ ବୋଲି କୁହାଯାଉଥିବା ବେଳେ ଶାସକ ଦଳର ଭୋଟ ଦାୟିତ୍ୱରେ ଥିବା ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ରାତାରାତି ବାଲି, ଗୋଡ଼ି, ସିମେଣ୍ଟ ଜମା କରିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜଣେ ବ୍ୟକ୍ତିଙ୍କ ଘର ପାଚେରୀ କାନ୍ଥକୁ ସୂଚନା ଫଳକ ଭାବେ ବ୍ୟବହାର କରାଯାଇଛି। ଏକ ପୋଖରୀ ବନ୍ଧ ଉପରେ ଏହି ଢଳେଇ ରାସ୍ତା ନିର୍ମାଣ ହେଉଥିବାରୁ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାସ୍ତାର ସ୍ଥାୟିତ୍ୱ ପାଇଁ ପୋଖରୀ ଦାଢ଼ରେ ସୁରକ୍ଷା ପାଚେରୀ ନାହିଁ। କଂକ୍ରିଟ କାର୍ଯ୍ୟରେ ବ୍ୟବହୃତ not for sale cement ବସ୍ତାଗୁଡ଼ିକ ବ୍ଲକ କର୍ମଚାରୀ କେଉଁଠୁ ଆଣିଲେ ବୋଲି ଆଲୋଚନା ହେଉଛି। ଆଚରଣ ବିଧି ଉଲ୍ଲଂଘନ କରି ବ୍ଲକ କର୍ମଚାରୀ ନିଜେ ଠିକାଦାର ସାଜିବା ଓ କାମ ଚାଲିଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଅନୁପସ୍ଥିତ ରହିବା ଘଟଣା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି।
ଏ ଯେଉଁ ପୁରୁଷୋତ୍ତମପୁରରେ ଯେଉଁ କାମ ହେଉଛି, କ'ଣ ହେଇଛି ସେ ବିଷୟରେ କ'ଣ କହିବେ?
ମୋ ପଞ୍ଚାୟତର ରେଭିନ୍ୟୁ ଭିଲେଜ ପୁରୁଷୋତ୍ତମପୁର, ସେଠି ଗୋଟେ ଆଜି କାମ ହେଉଛି। ସେ କାମରେ ନାମ ଫଳକ ଲେଖାଯାଇନି, ଜଣଙ୍କ କାନ୍ଥ ଦେହରେ, ପାଚେରୀ ଦେହରେ ଲେଖା ହେଇଛି। ମୋ ପଞ୍ଚାୟତରେ ପ୍ରାୟତଃ ସବୁ କାମକୁ ମୁଁ ଡେଭଲପ୍ ୱାର୍କ ଯେଉଁ ହେଉଛି ତାକୁ ମୁଁ ସ୍ୱାଗତ କରୁଛି, ତାକୁ ମୁଁ ସହଯୋଗ ବି ମଧ୍ୟ ସରପଞ୍ଚ ସହିତ କରୁଛି। କିନ୍ତୁ ବିଡ଼ମ୍ବନାର କଥା, ପଞ୍ଚାୟତରେ ଯେତେ ଗୁଡ଼ିଏ କାମ ହେଉଛି, ଜେଇଙ୍କ ଅଗୋଚରରେ ରହୁଛି। କୌଣସି କାମର ଆଗୁଆ ଏଷ୍ଟିମେଟ୍ କରାହେଉନି, କେଉଁଠି କେଉଁ କାମ ଦରକାର। ଆଜି ଯେଉଁ କାମ ହେଉଛି, ସେଠି ଗୋଟେ ପୋଖରୀ ବନ୍ଧ ଉପରେ କାମ ହେଉଛି। ସେ ପୋଖରୀ ବନ୍ଧ ଅତଡ଼ା ଖାଇକି ରାସ୍ତା ଅଧା ଯାଇଛି। ସେଠି ଗୋଟେ କଂକ୍ରିଟର ୱାଲ୍ର ଆବଶ୍ୟକତା ଥିଲା। ଯଦି ଆମର ଏତିକି ଟଙ୍କାର କାମ ଆସିଛି, ଖାଲି ୱାଲ୍ଟା କରିକି ମାଟି ଫିଲିଂ କରିଥିଲେ ଲୋକ ଚଳପ୍ରଚଳ କରିପାରିଥାନ୍ତେ। ସେ ବନ୍ଧ ଉପରେ ବାଲି ଫିଲିଂ କରିକି ମାନେ ଯେଉଁ କାମ କରୁଛନ୍ତି, ତା ଅଧା ପନ୍ତିରା ପରେ ଅଳ୍ପ ଦିନ ଗୋଟିଏ ଅସରା ବର୍ଷା ହେଲେ ତା ଧୋଇକି ଗାଡ଼ିଆରେ ମିଶିଯିବ। ତେଣୁ ମୁଁ ଜେଇଙ୍କ, ଆମ ଯେ ଜେଇ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ ଯୋଗାଯୋଗ କରିଥିଲି। ସେମାନେ କହିବା କଥା ଯେ ଆମେ ଏ କାମ ବୋଧେ କିଛି ଜାଣିନୁ। ଆଜି ହଠାତ୍ କାମ ହେଉଛି। ଯେତେ କାମ ଆମ ପଞ୍ଚାୟତରେ ହେଉଛି, କେବଳ ଛୁଟି ବାର ମାନଙ୍କରେ ହେଉଛି। ଯେଉଁଦିନ ଶନିବାର ରବିବାର ଛୁଟି ପଡ଼ିବ, ସେଇଦିନ ସେଇ ଛୁଟି ବାରରେ କାମ ହେଉଛି, ଜେଇମାନେ ଆସୁନାହାନ୍ତି। ଆଜି ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ, ଆପଣ ଆସିବାରୁ। ଆମର ଜେଇ ଆସିନାହାନ୍ତି ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିନାହାନ୍ତି, ଆମ ଭିଏଲ୍ଡବ୍ଲ୍ୟୁ, ଆମର ଭିଏଡବ୍ଲ୍ୟୁ ପିଓ ଯିଏ ଅଛନ୍ତି ଦେବତା ବାବୁ, ସିଏ ଆଜି ରହିକି କାମକୁ ତଦାରଖ କରୁଛନ୍ତି। ଜଣେ କୁଶଳୀ ଇଞ୍ଜିନିୟର ଯେଉଁଠି ରହିବା କଥା, ସେଠି ଜଣେ ଭିଏଲ୍ଡବ୍ଲ୍ୟୁ ରହିକି କାମ ଦେଖା ଦେଖି କରିବା, ଏଇଟା କେତେ ଦୂର ଯଥାର୍ଥ? ତେଣୁ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି ଯେ ପଞ୍ଚାୟତର ଯେକୌଣସି କାମ ହେଉ, କାମ ଯେମିତି ଆଇନଗତ ହିସାବରେ ଯେମିତି ହେବା କଥା, ମାନେ ଆମର ଯେଉଁ ଜେଇ ଅଛନ୍ତି, ଆସିଷ୍ଟାଣ୍ଟ ଅଛି, ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଏଷ୍ଟିମେଟ୍ ଅନୁସାରେ କେଉଁଠି କ'ଣ ଦରକାର, ସେଇ ଅନୁସାରେ କାମ ହେବା ଦରକାର।
କୋଡ଼ ଆଣ୍ଡ କଣ୍ଡକ୍ଟ ଲାଗୁ ହେଲା ପରେ କାମ କେମିତି ହେଉଛି?
ଦେଖନ୍ତୁ, ପଞ୍ଚାୟତରେ ଯେତେ ଗୁଡ଼ିଏ କାମ ହେଉଛି, ସବୁ କୋଡ଼ କଣ୍ଡକ୍ଟ ଲାଗିଲା ପରେ ସେମାନେ ଯାଇକି ପଚାରିଲା ବେଳକୁ ସେମାନେ କହିଛନ୍ତି ଯେ ଆଗରୁ ଆପ୍ରୁଭ୍ ହେଇକି ଅଛି। ଯଦି ଆଗରୁ ଆପ୍ରୁଭ୍ ହେଇଥିଲା, ସେମାନେ ସମୟ ଥିଲା, ସେମାନେ ନ କରିକି ଏ ଯେଉଁ ଭୋଟ ପ୍ରଲୋଭନ ଲୋକଙ୍କୁ ଦେଖେଇ ଆମେ ଏଇ କାମ କଲୁ, ସେ କାମ କଲୁ, ଏଇ କାମ କରିଦେଉଛୁ, ଏମିତି କହି ଏଇଟା କେବଳ ଭୋଟ ରାଜନୀତି, ଆଉ କିଛି ନାହିଁ।
ଧନ୍ୟବାଦ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।